ଏଇଟା କ'ଣ ମାଡ଼ ଏଇଟା? ଇଏ ଏତେ ଦିନ ପରେ, ଏତେ ଦିନ, କେତେ ଦିନ ହେଇଛି?
4 ଦିନ, 7 ଦିନ ହେଇଛି ଆଉ।
ଇ, ପିଠା।
ଆର ଶୁକ୍ରବାର ଯାଇଥିଲା ପା।
ଇ, Hey guys, welcome back to my channel Sheetal Sona Lifestyle Blog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ଏନ୍ଜୟ କରିବା। ତ ଆଜି ତ ହେଉଛି ଷଠି ଓଷା ଅଛି ଆଜି। ତ ଷଠି ଓଷା ତ ଆମ ଘରେ ଏଠି ପାଳନ ହେଉଛି, ମାନେ ସେଲିବ୍ରେସନ୍ ହେଉଛି। ତ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଷଠି ଓଷାରେ ସବୁ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ତ ଚାଲନ୍ତୁ, କ'ଣ ହେଇଛି ସବୁ ଦେଖିବା ଷଠି ଓଷାରେ ଆଜି। ତ ଟୁଇଁ ବହୁତ ଦିନ ପରେ ଆସିଛି ତା ମାମୁଁ ଘରୁ, ମାନେ ବହୁତ ଦିନ କଣ, 7 ସପ୍ତାହେ ଖଣ୍ଡେ ହେଇଯିବଣି। ତ ସେ ଆସିଛି ଘରକୁ, ତ ତା ସାଙ୍ଗେ ଟିକେ ଖେଳିବା, ତ ତା ସାଙ୍ଗେ ଟିକେ ମଜାମସ୍ତି କରିବା। ତ ଚାଲନ୍ତୁ, ତା ସାଙ୍ଗେ ଟିକେ ଖେଳିକି ଆସିବା ଭାରି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା ଆଉ ଷଠି ଓଷା ସବୁ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା। ଆଗ ଚାଲନ୍ତୁ, ଟୁଇଁ ସହିତ ଖେଳି ଦେଇକି ଆସିବା ଭାରି। ତ ସେ ତ ଆସିଛି, ତ ତା ସାଙ୍ଗେ ଟିକେ ମଜାମସ୍ତି କରିବା। ତା ସାଙ୍ଗରେ ସବୁଆଡ଼େ ପ୍ରସେସନ୍ ବି ଆଜି କେତେ ଆଡ଼େ ଗୋଟେ ଗୋଟେ ଅଛି, ତ ପ୍ରସେସନ୍ ବି ହେବ ବୋଧେ। ଆଜି ତ ଏତେ ବର୍ଷା ହେଇନି, କିନ୍ତୁ ପାଗ ଏମିତି ଦେଇଛି, ଟିକେ ବର୍ଷାଳିଆ ବର୍ଷାଳିଆ ପାଗ। ତ ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ, ତା ସାଙ୍ଗରେ ଖେଳିଦେବା। ଆଇଲା ଏତେ ଦିନ ପରେ, ଏତେ ଦିନ, କେତେ ଦିନ ହେଇଛି?
4 ଦିନ, 7 ଦିନ ହେଇଛି ଆଉ।
ଇ, ପିଠା।
ଆର ଶୁକ୍ରବାର ଯାଇଥିଲା ପା।
ଇ, ପିଠା।
ଏକୁଟିଆ ପଳେଇ ଆସିଛୁ ବାବା ସାଙ୍ଗରେ। ଆସିବୁ, ବୁଲିକି ଯିବୁ ହେଲା। ନାଇଁ କରୁଛି। ତୋ ମାମା କଣ କରୁଥିଲେ? ତୋ ମାମା କଣ କରୁଥିଲେ?
କଣ ଗାଧେଇ ଯାଇଥିଲେ? କହୁନୁ, ଗାଧେଇ ଯାଇଥିଲେ?
ହଁ।
ଓ ପିଠା, ପିଠା ଆଉ ମାଗି ମାଗି ପିଠା ଆଣ। ମାମୁଁ ଘରେ ଏତେ ଦିନ ପରେ ଆଇଛି, ଖା। ଏ ମେହେନ୍ଦି କିଏ ଲଗେଇ ଦେଇଛି? କିଏ ଲଗେଇଛି? କିଏ ଲଗେଇଛି? କିଏ? ଉଲୁ, ଏ ମା, କେତେ କେତେ ମେହେନ୍ଦି ଲଗେଇଛି ମାମୁଁ ଘରେ ଯାଇକି। ନାନୀ ଡାକେ ଜୋରେ। ତାଳେ ହସିଦେ, ହସିଦେ, ହସିଦେ। ନମ୍ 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 ନମ୍। ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ଦେ ଦେ, ଦେ ଦେ, ଦେ ଦେ, ଦେ ଦେ। ଦୁଷ୍ଟଟା। ଦେ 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 ଦେ। ଭଲ ଲାଗୁନି? ଭଲ ଲାଗୁନି? ଆଗେ ଆଉ କଦିଅ, କାଉ ଦିଅ, କାଉ ଦିଅ। ମାମୁଁ ଘରୁ ମୁଁ ଆଇଛି ଆଜି ନା, କାଉ ଦିଅ।
ଓ ଖାଇଲୁ? ଆଉ ଦେବି ନା ମୋ କି?
ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଆଉଥରେ, ଆଉଥରେ କର, ଆଉଥରେ ଏମିତି। ପିଠା ହରିକା ସବୁ ତ ଖାଇଦବୁ। ଏ ଭଲ ଲାଗୁନି କହୁଛି, କଣ ଧରିଲ ତାକୁ?
ହବୁ ନାଇଁ କରିବି।
ଏ ଭଲ ଲାଗୁନି ତାକୁ କହିଲା। ଏ ଭଲ ଲାଗୁନି?
ନାଇଁ ନାଇଁ କରି।
ତାକୁ ଦେଲ କାହିଁକି?
ଭଲ ଲାଗୁନି।
ଭଲ ଲାଗୁନି? ହେଁ, ଏଇ।
ପୁଣି ଆସୁଛନ୍ତି ଘରକୁ।
ଭଲ ଲାଗୁନି?
ମୁଁ ଛଡେଇ ଦଉଛି।
ଯା, ହାତ ଦେଖେ, ହାତ ହେ ଚ।
ଚୁପ୍ କହିଦେ।
ଚାଲନ୍ତୁ, ଆମର ଏଠି କେମିତି ଷଠି ଓଷା ପାଳନ ହେଉଛି ଦେଖିବା। ତ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେମିତି ଆମେ ସେଲିବ୍ରେସନ୍ କଲୁ ଷଠି ଓଷା। ତ ଚାଲନ୍ତୁ, ଷଠି ଓଷାରେ ସବୁ କ'ଣ ସବୁ ଆଇଟମ୍ ହେଇଛି ବି ଦେଖେଇଦେବି, ଆଉ କେମିତି ଆମେ ସେଲିବ୍ରେସନ୍ କରୁଛୁ, ଚାଲନ୍ତୁ ଦେଖିବା। ତ ଆମେ ସମସ୍ତେ ଆମ ପରିବାର ମିଶିକି କରୁଛୁ, ତ କେମିତି ସେଲିବ୍ରେସନ୍ କରୁଛୁ ଚାଲନ୍ତୁ ଦେଖିବା। ତ ଷଠି ଓଷା କେମିତି ହେଉଛି ଫୁଲ୍ ଦେଖିବା, ଚାଲନ୍ତୁ। ତ ଏଇଟା ଷଠି ଓଷା ପିଠା ହେଇଯାଇଥିଲା। ଏଠି ଭାତ, ଶାଗ, ଡାଲି, ଭଜା ଏସବୁ ହେଇଯାଇଛି। ଚାଲନ୍ତୁ, ଭୋଗ ନେଇକି ଯିବା ଭାରି। ତ ଷଠି ଓଷା ପୂଜା ହେବ ଏଇନା। ତ ଏଠି ସବୁ ସେ ଡେକୋରେଟ୍ ସଜାସଜି ହେଇଯାଇଛି, ଏଇନା ପୂଜା ଷ୍ଟାର୍ଟ ହେବ।
ତ ଏଇଠି ଷଠି ମାଙ୍କ ମାନେ ଯେଉଁଟା ହଳଦୀରେ ଯେଉଁ ଲେପନ ହୁଏ, ତ ଷଠି ମା ହେଇଛନ୍ତି। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଫୁଲ୍ ବ୍ଲଗ୍ ଦେଖିବା। ଆପଣମାନଙ୍କ ସିଆଡ଼େ କେମିତି କେମିତି ପାଳନ ହେଉଛି, ନିହାତି କମେଣ୍ଟରେ କହିବେ। ତ ଏଠି ଆମର ଏମିତି ସେଲିବ୍ରେସନ୍ ହେଉଛି।
ମାଟି ଗାଡ଼ିଆରେ କାନ୍ଦୁଛି। ଷଠି ଛାଇ ବିଜେ କରିଥିଲେ। ଅଗନା ଅଗନି ବନସ୍ତେ କେହି ନାହିଁ।
ଯାଇଛି ଓଷା ଘରେ ଓଷା ତାପରେ ତୁ ଯାଉଛୁ, ସେ ଯାଉଛୁ, ସବୁ ଯାଉଛୁ ଘରେ।
ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, 10 ମାସ ହେଲା, ପୁଅ ଜନ୍ମ ହେଲା। ଉଷସ ହେଲା, ଚନ୍ଦନ କାଠ ପିନ୍ଧି ହେଲା। ମା ପୁଅ ହୋଇ ଶୋଇଲେ। ସଞ୍ଜ ହେଲା, ଷଠି ଛାଇ ଅଇଲେ। ବୋଇଲେ, ସାଧବ ଘର ବୋହୂ, ଯାହା ଯାଚିଅଛୁ ତାହା ଦେବୁ କି ନାହିଁ? ମୁଣ୍ଡରେ ତେଲ ଟିକିଏ ଦେଲା, ଜଳ ଦେଲା, ଦୁଧ ଟିକିଏ ପିଆଇ ଦେଲା, ହଳଦୀ କନାରେ ପୁରାଇ ଦେଲା, ଜଳା ମୁହଁ ବାଟେ ପକାଇ ଦେଲା। ସେ ବୋଇଲା, ପୁଅଟିକି କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା, ତୁନି ହୋଇ ରହିଲା। ପୁଣି ସେହି ମାସ ସେହି ଦିବସ ପେଟ ପଇଦା ହେଲା। ମାସ ଦିବସ ହେଲା, ପୁଣି ପୁଅ ଗୋଟିଏ ଜନ୍ମ ହେଲା। ଉଷତ ହୋଇ ସଭିଏଁ ଜଗି ବସିଲେ। ସନ୍ଧ୍ୟାବେଳେ ଜଳା ମୁହଁ ବାଟେ ଗଳାଇ ଦେଲା।
ଏପଟେ ପୂଜା ହେଉଛି, ସେ କ'ଣ କରୁଛନ୍ତି?
ସେ ବୋଇଲା,
ପୂଜା ହେଉଛି, ବସି ଫୋନ୍ ଦେଖା ଚାଲିଛି।
ଖାଇବ ଆଉ ମୋ ଘରେ ଜନ୍ମ ନ କରିବୁ, ଏହା ବୋଲି ବାହାର କରିଦେଲେ। ସୂତା ଖଣ୍ଡିଏ ଧରି କଥା ଏଥର ସମ୍ପୂର୍ଣ୍ଣ ବୋଇଲା।
ଯା।
ଖେଳୁଛି ଲୁଚକାଳି, ଲୁଚକାଳି ଖେଳୁଛି। ଏଇ ଜେଜେ ଡାକିଲେଣି, କହ।
ଆଜ୍ଞା, ଆଜ୍ଞା କହ।
ବାଡ଼େଇଥିବେ।
ଇଏ ପାଠ ପଢୁଛି, ପାଠ ପଢୁଛି, ପାଠ ପଢୁଛି।
ମୁଁ ବି ବାଡଉଛି ଜୋରେ।
ଏଇଟା କ'ଣ?
ର, ମୁଁ ତ ଏଇନେ ବାଡେଇବି।
ଷଠି ଓଷା ଯୋଉ ଏଇଟା କ'ଣ କହନ୍ତି? ଆଉ କ'ଣ ମାଡ଼ ଏଇଟା? ଇଏ ପୁରା ଶୋଇକି ଅଛନ୍ତି। ଏଇଟା ଷଠି ଓଷା କ'ଣ କହନ୍ତି? ଆମର ଷଠି ଓଷା ଏଇଟା ସ୍ପେଶାଲ ହୁଏ। ଏଇଟା କ'ଣ? ଏଇଟା ଆମ ଷଠି ଓଷାରେ ଭଲ ମାଡ଼ ହୁଏ। ଗଲା, ଏବେ ମୋ ପାଳି, ଆଉ ଘରେ ଗଲେ ମାଡ଼ ଖାଇବି। ଏଇଟା ଷଠି ଓଷାଙ୍କର ବ୍ରତ ଭିଡ଼ା ହେଇଛି ହଳଦୀ ସୂତାରେ ନା। ଷଠି ଓଷାଙ୍କର ବ୍ରତ ଭିଡ଼ା ହେଲା ଆଉ। ତ ଏଇନା ମାଡ଼ ଖାଇଥିଲି, ଏଇଟା ବ୍ରତ ଭିଡ଼ା ହେଲା ଆଉ। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆମର ଷଠି ଓଷା ଏଠି କେମିତି ସେଲିବ୍ରେସନ୍ ହେଉଛି ଫୁଲ୍ ବ୍ଲଗ୍ ଦେଖିବା। ଆଉ ଷଠି ଓଷାରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, କେମିତି ସେଲିବ୍ରେସନ୍
ଯାଇକି ଗପୁଛନ୍ତି, ଫଟୋ ଉଠେ ବୋଲି ଲୁଚିକି ଗପା ହଉଛି। ମୁଁ କାହିଁ ଯିବି? ଏ ପଳେଇଲେ, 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 ପଳେଇଲେ।
ପୁରା ଗହଳି ଗହଳି ହେଇଛି ପୁରା। ଲୋକ ଉଣ୍ଡିକି ଗଲେ କି କ'ଣ କରୁଛି ଛାତ ଉପରେ ବୋଲି। ଏଇଠି ଦେଖନ୍ତୁ, କାଶଦଣ୍ଡି ଗଛ ବି ହେଇଗଲାଣି। ଡେକୋରେଟ୍ ପାଇଁ ଏଇଟା ସବୁ ଅଧିକାଂଶ ଲାଗେ।